और ख़ास करके ये जो माहौल बना है, एक बार कमेटी के सभी सदस्यों के लिए ताली बजना चाहिए, तभी मज़ा आएगा, क्योंकि कुछ
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel, anchor Krishna Kumar. ହଁ ଫ୍ରେଣ୍ଡସ୍, ସବୁଦିନ ଭଳି ଆଜିର ସିଫ୍ଟିଂ ଭିଡ଼ିଓ। ଅଲରେଡ଼ି ଆମର କ୍ୟାମ୍ପ ସରିଗଲା, ଢେଙ୍କାନାଳ ଭାପୁର କ୍ୟାମ୍ପ। ଆମେ ଫାଇନାଲି ଆସିଯିବୁ ଆପଣଙ୍କ ଅଞ୍ଚଳକୁ, ପଶ୍ଚିମ ଓଡ଼ିଶା, ଯେଉଁ ଜାଗାରେ ହୁଏ ଦର୍ଶକଙ୍କ ଭିଡ଼। ଆପଣମାନେ ଜାଣିଥିବେ ସବୁବେଳେ ଧନୁଯାତ୍ରାର ଭିଡ଼ ସୋନପୁର ଜିଲ୍ଲାର ଉଲୁଣ୍ଡା କ୍ୟାମ୍ପକୁ। ସବୁଦିନ ଭଳି ଆମର ତ୍ରିମୂର୍ତ୍ତି ଭେଟ, କିନ୍ତୁ ଆଜି ଚାରି ଜଣ, ଜଣେ ଫ୍ରେଣ୍ଡ ମୋର, ଜଣେ ବନ୍ଧୁ ଆଉ ଲିଟୁ ଭାଇଙ୍କ ଭଣଜା ଅଭିନନ୍ଦନ ଲିଟୁ ଭାଇ ଆଉ ଚିଣ୍ଟୁ ଭାଇ ଆମର ଅଛନ୍ତି, ଭାଇ ବିଭୂତି ଭାଇ। ବନ୍ତଳା ପାଖାପାଖି ପହଞ୍ଚିଲୁ। ଆମର ଜଣେ ସବସ୍କ୍ରାଇବରଙ୍କ ସପ୍ରେ ଆମେ ବର୍ତ୍ତମାନ ଅଛୁ, ସେଠି ଚାହା ପିଉଛି, ବହୁତ ଖୁସି ଲାଗୁଛି। ଯାହା ହଉ, ଭାଇ ଆମର ଭିଡ଼ିଓ ବି ଦେଖୁଛନ୍ତି। ତ ଗୋଲାକାର ପୃଥିବୀ, ପୃଥିବୀଟା ଗୋଲ, କେତେବେଳେ ଆପଣମାନଙ୍କ ସହିତ ବି ଦେଖା ହେଇଯିବ। ଏମିତି ଆପଣମାନେ ଆମକୁ ଭଲ ପାଆନ୍ତୁ ଆଉ ଦେଖୁଥାନ୍ତୁ ଚ୍ୟାନେଲକୁ। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଥଣ୍ଡା ଟିକେ ହାଲକା ଶୀତୁଆ ଲାଗୁଛି ନା କ'ଣ? ଆଉ ପଶ୍ଚିମ ଓଡ଼ିଶାରେ ପହଞ୍ଚିଲା ପରେ ଜବରଦସ୍ତ ଶୀତ ସେଇ ଜାଗାରେ। ତ ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଅପେକ୍ଷା ଆମେ କରୁଛୁ ପଶ୍ଚିମ ଓଡ଼ିଶାର ଯାତ୍ରା ପ୍ରେମୀ, ବିଶେଷ କରି ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଯେଉଁମାନେ ଯାତ୍ରା ବିଶେଷ କରି ଏ ବର୍ଷ ଦେଖିନାହାନ୍ତି, ତ ଦେଖିବାର ସୁଯୋଗ ନିଅନ୍ତୁ। ଲିଟୁ ଭାଇ, ଆମେ ଆଉ କେତେ ଦୂର ଯିବା?
ଆମେ ତଥାପି ଆହୁରି ଆଉ 200 ତ ଆଉ।
100 କେତେ କିଲୋମିଟର?
ଆହୁରି 200। ଆମେ ବର୍ତ୍ତମାନ ହାଣ୍ଡି ତା ଭାଇଙ୍କର ଭଲ ପାଇବାର ସ୍ନେହରେ ଦେଇଛନ୍ତି। ଯାହା ହଉ, ଓହ୍ଲେଇଲା ପରେ ଭାଇ ଭିଡ଼ିଓ ଦେଖିବା କଥା ମନେ ପକେଇଲେ, ସେଥିପାଇଁ ଖୁସି ଲାଗିଲା। ଦେଖିବାର ସୁଯୋଗ ନେବା କଥା, ଯେହେତୁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଆମେ ଆଶା କରିବୁ ମଞ୍ଚ ପାଖକୁ ଆସନ୍ତୁ। ବିଶେଷ କରି କୋଣାର୍କ ଟିମ୍ ତରଫରୁ ମୁଁ ଛୋଟିଆ ଉପସ୍ଥାପକ ଆଙ୍କର କୃଷ୍ଣା କୁମାର ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖା ହେବ ନିଶ୍ଚିତ ଭାବେ, ଯଦି ପାଖାପାଖି ଆମେ ଆସୁଛୁ ତ ଆସିବାର ଚେଷ୍ଟା କରିବେ। ଠିକ୍ ଅଛି, ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଯୋଉ ବୋଉ ତୋତେ କାଖେଇ କୋଳି ଏତେ ବଡ଼ କରିଥିଲା, ସେଇ ବୋଉକୁ ନ ଜଣେଇ ବାହା ହବାକୁ ଗଲୁଣି ଯେତେବେଳେ, ଆଉ ପୁଣି ବୋଉ ବୋଲି କାହିଁକି ଡାକୁଛୁ? କାହିଁକି ଡାକୁଛୁ ବୋଉ ବୋଲି?
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳଠାରୁ କେବେ ଅଲଗା ହେଇଯାଏନି। ଆଉ ଯୋଉ ଡାଳ ଅଲଗା ହେଇଯାଏ, ସେ କଚାଡ଼ି ହେଇ ତଳେ ପଡ଼େ, ମଲା ଡାଳ ପାଲଟି ଯାଏ। ତୁ ଗଛଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାନା ରେ ଭାଇ। ତୋତେ ତୋ ସାନ ଭାଇର ଏତିକି ଅନୁରୋଧ।
ତମେମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକୁ କେବେ ବି ବଦଳେଇ ପାରିବିନି।
ପାଖାପାଖି 65 କିଲୋମିଟର ପଳେଇ ଆସିଲୁ ଆଉ 65 କିଲୋମିଟର। ଆଜି ଆମର ଚିଣ୍ଟୁ ଶୋଇଛନ୍ତି, ସେ ଟାୟାର୍ଡ଼ ଫିଲ୍ କରୁଥିଲେ। ମୁଁ ଗାଡ଼ି ଡ୍ରାଇଭ୍ କରୁଥିଲି। ବର୍ତ୍ତମାନ ଆମର ଡ୍ରାଇଭର ସିଟ୍ ଚେଞ୍ଜ ହେଇଯାଇଛନ୍ତି, ଡ୍ରାଇଭର ସିଟ୍କୁ ପଳେଇ ଯାଇଛନ୍ତି ଚିଣ୍ଟୁ ଭାଇ। ମୁଁ ପଳେଇ ଆସିଛି, ବର୍ତ୍ତମାନ ଓନର ସିଟ୍ରେ ବସିଯାଇଛି ଆଉ ଆମର ଅଭିନନ୍ଦନ ଲିଟୁ ଭାଇ ପଛପଟେ। ତ୍ରିମୂର୍ତ୍ତି ଚାଲିଛୁ। ଆମ ଗାଡ଼ିରେ କିଛି ଜିନିଷ ନେଇ, ଗାଡ଼ି ପୁରା ଫାଙ୍କା। ଶୀତ ଦିନ, ଶୀତ ଲାଗୁଛି, ଗାଡ଼ିରେ ବାଧ୍ୟ ହେଇକି ଆମେ ହଟ୍ ଦେଇକି ଯାଉଛୁ। ଫ୍ରେଣ୍ଡସ୍, ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଷ୍ଟେଜ୍ ପାଖରେ। ଉଲୁଣ୍ଡା ଦେଖନ୍ତୁ, ଟେଣ୍ଟ ପାଖରେ ଅଲରେଡ଼ି ଆମେ ପହଞ୍ଚିଗଲୁ। 5 ଘଣ୍ଟା ଲାଗିଲା, ଯେହେତୁ 250 କିଲୋମିଟର, 250 କିଲୋମିଟର ସିଫ୍ଟିଂ ଥିଲା କୋଣାର୍କ ଗଣନାଟ୍ୟର। ଉଲୁଣ୍ଡା ଧନୁଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି କୋଣାର୍କ ଟିମ୍ ତରଫରୁ। ଆପଣମାନେ ଆସନ୍ତୁ, ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ, ଯାତ୍ରାର ମଜା ନିଅନ୍ତୁ। ଯାତ୍ରା ପ୍ରେମୀମାନଙ୍କ ସହିତ କାହା ସହିତ ଭେଟ ହେଉଛି ଆଉ କେମିତି ରହୁଛି ଆଜିର ଝଲକ, କ'ଣ ରହୁଛି ଆଜିର ଭିଡ଼ିଓ। ଆପଣମାନେ ଦେଖିପାରୁଛନ୍ତି ହାତୀ, ଏ ହାତୀରେ ବସିକି ଆସନ୍ତି ପ୍ରଜା ଧନୁଯାତ୍ରା ପାଇଁ। କଂସ ମହାରାଜ ଏଇ ହାତୀ ଉପରେ ବସିକି ଆସନ୍ତି, ନଗର ଭ୍ରମଣ କରନ୍ତି। ଆଉ ଏଠି double competition programme, double party, ଯାତ୍ରା ସ୍ୱପ୍ନମହଲ ଏବଂ କୋଣାର୍କ ଗଣନାଟ୍ୟ। ଆଜି ଆମର ଫାର୍ଷ୍ଟ ନାଇଟ୍, ଆସନ୍ତା କାଲି ଆସିକି ପହଞ୍ଚିବ ଯାତ୍ରା ସ୍ୱପ୍ନମହଲ।
ତେଣୁ ଆପଣମାନେ ଆସନ୍ତୁ, ନାଟକ ଦେଖିବାର ସୁଯୋଗ ନିଅନ୍ତୁ। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା।
ପବିତ୍ର ଧନୁଯାତ୍ରା ଉପଲକ୍ଷେ ଆସିଗଲା କୋଣାର୍କ ଯାତ୍ରାର ପ୍ରଥମ ରଜନୀ। ମଞ୍ଚ ଆକର୍ଷଣୀୟ କାହାଣୀ ତୋ ବିନା ମୁଁ ଅଧା, ତୋ ବିନା ମୁଁ ଅଧା ଅଧା। ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ। ଯାତ୍ରା ଟାଇଗର, ଯାତ୍ରା ଟାଇଗର, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖା ହେଇଗଲେ ଖୁସି ଲାଗୁଛି ମୋର ଦୁଇ ଜଣ ସବସ୍କ୍ରାଇବର, ବିଶେଷ କରି ଯାତ୍ରା ପ୍ରେମୀ। ତ କେମିତି କ'ଣ ଅଛି ଧନୁଯାତ୍ରାର ପ୍ରିପାରେସନ୍ ଉଲୁଣ୍ଡାର?
ଧନୁଯାତ୍ରା ତ ବହୁତ ବଢ଼ିଆ ଚାଲିଛି। ଆପଣଙ୍କ ଅପେକ୍ଷା ଥିଲା, ସ୍ପେଶାଲି କୋଣାର୍କ ଆଉ କୃଷ୍ଣା ଭାଇ ସହିତ ଦେଖା ହେଇଗଲା, ସେଇଟା ଆମ ପାଇଁ ବହୁତ ଖୁସି। କୃଷ୍ଣା ଭାଇ ମୁଁ ମେସେଜ କରିଥିଲି ବି କାଲି, ବହୁତ ଖୁସି ଲାଗିଲା।
ଯାଅ ଭାଇ ମେସେଜ କରିଥିଲେ, ଆଜି ଅଚାନକ ଦେଖା ହେଇଗଲା। ସତରେ ପୃଥିବୀଟା ଗୋଲ, କେତେବେଳେ କାହା ସହିତ କେଉଁ ପରିସ୍ଥିତିରେ ଦେଖା ହେଇଯାଏ କିଛି କହିହେଉନି। ଭାଇ, ଆପଣ କେମିତି ଅଛନ୍ତି? ଆପଣଙ୍କ ନାଁ କ'ଣ?
ନା ଗୋପାଳ ବେହେରା।
ଗୋପାଳ ବେହେରା।
ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲି ଆଉ ଅପଡ଼େଟ୍ ମୁଁ ସବୁ ପ୍ରାୟ ଦେଖେ, ଭିଡ଼ିଓ ବ୍ଲଗ୍ସ ଗୁଡ଼ାକ ଦେଖେ। ମୁଁ ଦେଖୁଥିଲି କେତେବେଳେ ଆସିବ, ମୁଁ ସେଥିପାଇଁ ସକାଳୁ ଆଜି ବାହାରିକି ପଳେଇଲି ଆପଣଙ୍କୁ କାଲି ମିଟ୍ କରିବା ପାଇଁ। ମୁଁ ସେଇଠି ଦେଖିଲି।
ଯାହା ହଉ।
ମୁଁ ବି ଆକ୍ଚୁଆଲି ମନେ ମନେ ସକାଳୁ ଏମିତି ବାହାରିଥିଲି କି କୃଷ୍ଣା ଭାଇ ସବୁ ପାର୍ଟିକୁ ମାନେ ସବୁ ଜାଗାକୁ ତାମାନେ ଫାଷ୍ଟ ପହଞ୍ଚନ୍ତି।
ଆଉ ଯାତ୍ରାର ବହୁତ କିଛି ଅପଡ଼େଟ୍ ଚ୍ୟାନେଲରେ ଦେଉଛନ୍ତି।
ରାତିରୁ ବାହାରିକି ପହଞ୍ଚନ୍ତି। ସେଇଥିପାଇଁ ବି ମୁଁ ମନେ ମନେ ଭାବିଥିଲି କୃଷ୍ଣା ଭାଇକୁ ଦେଖା ହେବ ବୋଲି, ଆଉ ସତରେ ଦେଖା ହେଇଗଲା।
ଆଜି ନାଟକ ହେଉଛି ତୋ ବିନା ମୁଁ ଅଧା ଅଧା। ଆଜି ଯାତ୍ରା ଦେଖିବେ ତ?
ହଁ, ତୋ ବିନା ମୁଁ ଅଧା ଅଧା ଆଜି ସ୍ପେଶାଲି ସେଇ ନାଟକ ପାଇଁ ମୁଁ ପୁରା ବହୁତ ଖୁସି।
ବଢ଼ିଆ ନାଟକ ଅଛି ନାଟକ।
ମୁଁ ତ ୟୁଟ୍ୟୁବରେ ବି ଦେଖିଥିଲି।
ତ ଫ୍ରେଣ୍ଡସ୍, ଆପଣମାନେ ବି ନାଟକ ଦେଖିବାର ସୁଯୋଗ ନିଅନ୍ତୁ, କାରଣ ହୁଏତ ନାଟକ ରିପିଟ୍ ହେଇନପାରେ। ତେଣୁ ଆପଣମାନେ ବି ଆସିକି ଦେଖିକି ଯାଆନ୍ତୁ ତୋ ବିନା ମୁଁ ଅଧା ଅଧା। ଏଇ ବର୍ଷର ନାଟକ, ନୂଆ ନାଟକ, ଦମଦାର ନାଟକ। ବିଶେଷ କରି ନାଟକର ବହୁତ କିଛି ଶିଖିଲା ଭଳି ଅଛି ଆଉ ସୁନ୍ଦର କାହାଣୀଟି ହେଇଛି। ତେଣୁ ଏଇ ବଳିଷ୍ଠ କାହାଣୀ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାର ସମସ୍ତ ଯାତ୍ରା ପ୍ରେମୀମାନଙ୍କୁ ଆମେ ଇନଭାଇଟ୍ କରୁଛୁ ଆଉ ନିମନ୍ତ୍ରଣ ରକ୍ଷା କରି ଆପଣମାନେ ନିଶ୍ଚିତ ଭାବେ ଆସିବେ। ଉଲୁଣ୍ଡା ଲୋକେସନ୍ ଏକ୍ଜାକ୍ଟ ଆପଣ କହିଦେବେ କି ଟିକେ, ଯେଉଁମାନେ ଜାଣିପାରୁନାହାନ୍ତି?
ନା, ସୋନପୁର।
ସୋନପୁର।
ସୋନପୁର ଟାଉନରୁ 15 କିଲୋମିଟର।
ସୋନପୁର ଟାଉନରୁ 15 କିଲୋମିଟର।
ଟୁୱାର୍ଡ ସମ୍ବଲପୁର।
ସୋନପୁରରୁ 15 କିଲୋମିଟର ଟୁୱାର୍ଡ ସମ୍ବଲପୁର। ଆଉ ବିନିକାରୁ?
15 କିଲୋମିଟର।
15 କିଲୋମିଟର।
ବାଇପାସ୍ ଗୋଟେ ବ୍ରିଜ୍ ଅଛି ଆମର, ମହାନଦୀ ବ୍ରିଜ୍ ଅଛି, ବାଇପାସ୍ ବ୍ରିଜ୍, ସେପଟୁ ଆସିଲେ ବି ଉଲୁଣ୍ଡା ପଳେଇବେ।
ବୌଦ୍ଧରୁ କେତେ କିଲୋମିଟର ହେବ ଉଲୁଣ୍ଡା?
ବୌଦ୍ଧରୁ 65।
65।
65। ସମ୍ବଲପୁରରୁ?
ସମ୍ବଲପୁର 60।
60।
60, 62।
ତ ବଲାଙ୍ଗୀର ବି ଏମିତି 60, 65। ଏଇଟା ପୁରା ମିଡିଲ୍ ପଏଣ୍ଟରେ।
ମିଡ଼ିଲ୍ ପଏଣ୍ଟ ନା, ମାନେ ବଲାଙ୍ଗୀର, ସମ୍ବଲପୁର, ସବୁ ଯେଉଁ ଆମ ମୁଖ୍ୟ କ୍ୱାର୍ଟର ରହିଲା ଆମର ସମ୍ବଲପୁର, ପଶ୍ଚିମ ଓଡ଼ିଶାର ସବୁ ପାଖାପାଖି। ଠିକ୍ ଅଛି, ତ ଆପଣମାନେ ଆସନ୍ତୁ ଫ୍ରେଣ୍ଡସ୍। ମାତ୍ର 3ଟା କ୍ୟାମ୍ପ ଆମେ ରହିବୁ ଉଲୁଣ୍ଡା। ଉଲୁଣ୍ଡା ପରେ ଆମେ ଯିବୁ ବଲାଙ୍ଗୀରର ପଟେଲପଡ଼ା ରେଙ୍ଗାଲି, ରେଙ୍ଗାଲି ପରେ ଲାଷ୍ଟ କ୍ୟାମ୍ପ ଆମର ଏଇ ସିଜନର ନଗାଁ କ, ବଲାଙ୍ଗୀର ନଗାଁ କ। ତେଣୁ ଆପଣମାନେ ଏଇ ତିନୋଟି କ୍ୟାମ୍ପର ଦେଖିବାକୁ ସୁଯୋଗ ନିଅନ୍ତୁ, ଗୋଟେ ଅପରଚ୍ୟୁନିଟି ମିସ୍ କରନ୍ତୁ ନାହିଁ। ବିଶେଷ କରି ମଜା ହେବ, ମସ୍ତି ହେବ, ଡବଲ ପାର୍ଟିର ଡବଲ ଧମାକା କମ୍ପିଟିସନ୍ ପ୍ରୋଗ୍ରାମ। ତେଣୁ ଆପଣମାନେ ଏଇ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।
ପବିତ୍ର ଧନୁଯାତ୍ରା ଉପଲକ୍ଷେ ଆସିଗଲା କୋଣାର୍କ ଉଲୁଣ୍ଡା ଯାତ୍ରା ମଞ୍ଚରେ ଆଜି ପ୍ରଥମ ରଜନୀ।
ସାତ ରଙ୍ଗରୁ।